ଇଏ ଇସ୍ୟୁ ଗୁଡ଼ା, ଏଇଟା କ'ଣ କରାଯାଇପାରିବ? ବଢ଼ୁଛି ନା ବଢ଼ିବ, ଆଉ ବଢ଼ିଲେ କ'ଣ କରିବ? ତ ଗାଡ଼ି ଚାଲିବ। ଆଉ ସାଧାରଣ ଲୋକ ମାନେ ପେଟ୍ରୋଲ ପକେଇବ, ଗାଡ଼ି ଚଲାଇବ, ପେଟ୍ରୋଲ ପଡ଼ିବ ପଇସା, ପେଟ୍ରୋଲ ରେଟ୍ ଯାହା ନ୍ୟାସନାଲ ଲେଭେଲରେ ବଢ଼ିବ, ଇଣ୍ଟରନ୍ୟାସନାଲ ଯାହା ବଢ଼ିବ, ଏଟା ତ ଇଫେକ୍ଟ ପଡ଼ିବ। ଆଉ ଆଜ୍ଞା, ସେଟା ଆଉ ଆମେ ଦେଖିଲେ ହେବ କି? ମଧ୍ୟବିତ୍ତ ପରିବାର ପାଇଁ ହଉ ବା ଜେନେରାଲ ଯେକୌଣସି ଲୋକ ହଉ, ଆଉ ତ ଗାଡ଼ି ଚଲାଉଛୁ ମାନେ ତମେ ତ ତେଲ ରେଟ୍ ବଢ଼ିଲେ ତମେ ହିଁ ତେଲ ପଡ଼ିଲେ ବଢ଼ିଲେ ବି ପକେଇବାକୁ ପଡ଼ି ଚଳିବ, ନ କମିଲେ ବି ଚାଲିବ ଗାଡ଼ି। ଗାଡ଼ି ତ ଚଲେଇବାକୁ ପଡ଼ିବ ନା।
ଗୋଟେ ସପ୍ତାହରେ 3 ଥର ତେଲ ବଢ଼ିଲାଣି।
ଆଜ୍ଞା।
7 ଟଙ୍କାରୁ ଗୋଟେ ଆପ୍ରୋକ୍ସିମେଟଲି କ'ଣ କେମିତି ଆପଣ ଦେଖୁଛନ୍ତି?
କ'ଣ କେମିତି ଦେଖିବା, ସବୁ ତ ସେପଟେ ଯୁଦ୍ଧ ଇଏ ଚାଲିଛି, ତେଲ ଠିକ୍ ସେ ଆସିପାରୁ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ବି ଯାହା ହିଁ କରୁଛି, ଏଇ ତ ଆମମାନଙ୍କ ପାଇଁ ହିଁ କରୁଛନ୍ତି। ତାପରେ ତେଲ ବଢ଼ିଲେ ବି ବର୍ତ୍ତମାନ ବି ସବୁ ରେଟ୍ ବି ତେଲ ଅନୁସାରେ ସବୁ ରେଟ୍ ବି ବଢ଼ି ବଢ଼ି ଗଲାଣି। ଆସ୍ତେ ଆସ୍ତେ କନଜ୍ୟୁମର ବି ତା ଉପରେ ପ୍ରେସର ପଡ଼ିଯାଉଛି। ଯାହାକି ଥିଲା ଆପଣଙ୍କର ଏଇ କଥା ନା, ତା ପୁଣି ବଢ଼ି ବଢ଼ି ଦୁଇଥର ତେଲ ରେଟ୍ ବଢ଼ିଗଲାଣି, ତିନିଥର ତେଲ ରେଟ୍ ବଢ଼ିଗଲାଣି। ତେଣୁ ସେଇ ଅନୁସାରେ ଦେଖିକି ଆମକୁ ଇଏ କରିବାକୁ ପଡ଼ୁଛି, ଆଉ କ'ଣ କରିବା?
ତେଲ ବଢ଼ିଲେ ସବୁ ଜିନିଷ
ସବୁ ଜିନିଷ ବଢ଼ିଯାଉଛି ତେଲର।
ମଧ୍ୟବିତ୍ତ ପରିବାର ହଉ, ନର୍ମାଲ ପ୍ରୋବ୍ଲେମ୍ ହେଉଥାଏ।
ହଁ। ସମସ୍ତଙ୍କ ପ୍ରୋବ୍ଲେମ୍, ମଧ୍ୟବିତ୍ତ ପରିବାର ବେଶୀ ପ୍ରୋବ୍ଲେମ୍ ଅଛି। ମଧ୍ୟମ ପରିବାର ମାନେ ଯାହା ବି ଖଟିକି ଆମେ ଯେତିକି ତେଲ ଇଏ କରୁଛେ କରୁଛେ, ତାଠୁ ମୁଁ ଇଏ କରିବାକୁ ପଡ଼ୁଛି ସବୁ। ତେଣୁ ସେ ଅନୁସାରେ ଚାଲି କରିବାକୁ ପଡ଼ୁଛି, ଆଉ କ'ଣ।
ତାର ସମାଧାନ ଆଉ କିଛି ନାହିଁ?
ସମାଧାନ ସାର୍, ଆମେ କ'ଣ, ଯାହା ଗଭର୍ଣ୍ଣମେଣ୍ଟ ଯାହା ହିଁ ସମାଧାନ କରିବେ, ମାନେ ପବ୍ଲିକ କିଛି ହେଲେ କିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।